ପାଟଣାବ୍ଲକ ସମ୍ମୁଖରେ ୧୬ ଦଫା ଦାବି ନେଇ ଏସ.ୟୁ.ସି.ଆଇ କମ୍ୟୁନିଷ୍ଟର ଗଣବିକ୍ଷୋଭ। ଲୋକଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ କେନ୍ଦୁଝର ଜିଲ୍ଲା ପାଟଣା ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ପକ୍ଷରୁ ବେଣୁଧର ସର୍ଦ୍ଦାରଙ୍କ ନେତୃତ୍ୱରେ ଏକ ଗଣବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଏସ.ୟୁ.ସି.ଆଇ କମ୍ୟୁନିଷ୍ଟର ସମ୍ପାଦକ ପ୍ରକାଶ ମଲ୍ଲିକ, ସାହାରପଡ଼ା ବ୍ଲକ ସମ୍ପାଦକ ଖଗେଶ୍ୱର ମହାନ୍ତିଙ୍କ ସହ ଶତାଧିକ କର୍ମୀ ପାଟଣା ଶିବ ମନ୍ଦିରରୁ ଏକ ଗଣବିକ୍ଷୋଭ ଶୋଭାଯାତ୍ରା ବାହାରି ପାଟଣା ବ୍ଲକ ନିକଟକୁ ପହଞ୍ଚି ବିଡିଓ ଈଶ୍ୱର ଚନ୍ଦ୍ର ନାୟକଙ୍କୁ ଏକ ୧୬ ଦଫା ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ ଦିନରେ ଲୋକମାନେ ସରକାରୀ କ୍ଷେତ୍ରରେ ବହୁ ସମସ୍ୟା ତଥା ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବା ଲୋକମାନଙ୍କୁ ତାଙ୍କର ଅଧିକାର ସହ ବହୁ ସମସ୍ୟା ଉପରେ ଆଲୋଚନା କରିବା ସହ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ଗଣବିକ୍ଷୋଭକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟ ରତ୍ନପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।